ଦିନକ ପରେ ବିଦ୍ୟାଦାତା ପ୍ରଭୁ ଗଜାନନଙ୍କ ପୂଜା। ପ୍ରଭୁ ବିଘ୍ନେଶ୍ୱରଙ୍କ ଆଗମନକୁ ନେଇ ସାରା ରାଜ୍ୟ ହୋଇଉଠିବ ଉତ୍ସବ ମୁଖର। ଖାସ୍ ଏଥିପାଇଁ ଚଳଚଞ୍ଚଳ କଟକର ଶିଳ୍ପୀ କୁମ୍ଭାର ସାହି। ହାତରେ ଆଉ କମ୍ ସମୟ ଥିବାରୁ କାରିଗରମାନେ ମୂର୍ତ୍ତି କାମ ଶେଷ କରିବାକୁ ଲାଗି ପଡ଼ିଛନ୍ତି। ବର୍ତ୍ତମାନ ରଙ୍ଗ ଦିଆଯାଇ ଶେଷ ସ୍ପର୍ଶ ଦିଆଯିବା ବେଳେ ଆଉ କିଛି କାମ ଦିନେ ବା 2 ଦିନ ମଧ୍ୟରେ ଶେଷ କରିବାକୁ ଜୋରସୋରରେ ଆଗେଇ ନେଉଛନ୍ତି ଶିଳ୍ପୀ କୁମ୍ଭାର ସାହିର ଏହି କାରିଗରମାନେ। ସରକାରଙ୍କ ନିୟମ ଅନୁସାରେ 4 ଫୁଟ ଉଚ୍ଚତାର ମୂର୍ତ୍ତି ତିଆରି କରାଯାଇଛି। ପୂର୍ବରୁ କଟକ ସମେତ କେନ୍ଦ୍ରାପଡ଼ା, ଜଗତସିଂହପୁର, ଯାଜପୁର, ଢେଙ୍କାନାଳ, ଅନୁଗୁଳ ଆଦି ଜିଲ୍ଲାରୁ ବଡ଼ ଉଚ୍ଚତା ସହ ବିଭିନ୍ନ ଆକୃତିର ଗଣେଶଙ୍କ ମୂର୍ତ୍ତି ତିଆରି ପାଇଁ ଅର୍ଡର ଆସିଥାଏ। ଆଉ ଏଥିରୁ ଭଲ ଦୁଇ ପଇସା ରୋଜଗାର ମଧ୍ୟ ହୋଇଥାଏ। ଏହା ବାଦ ସହରର ବହୁ କ୍ଲବ ଏବଂ ଅନୁଷ୍ଠାନମାନଙ୍କ ପକ୍ଷରୁ ମଧ୍ୟ ବଡ଼ ଗଣେଶ କରିବାକୁ ଅର୍ଡର ଆସିଥାଏ। କିନ୍ତୁ 2 ବର୍ଷ ହେବ ବେପାର ମାନ୍ଦା ପଡ଼ିଯାଇଛି। ସରକାର ବଡ଼ ଗଣେଶ କରିବାକୁ ଅନୁମତି ନ ଦେଇଥିବାରୁ କେଉଁ ସ୍ଥାନରୁ ମୂର୍ତ୍ତି ପାଇଁ ଅର୍ଡର ଆସୁନଥିବା ବେଳେ ନିଜ ଶ୍ରମିକଙ୍କୁ ପାରିଶ୍ରମିକ ଦେଇପାରୁନଥିବା କ୍ଷୋଭର ସହ କହିଛନ୍ତି ମୂର୍ତ୍ତି କାରିଗର। ଯଦି ଏପରି ପ୍ରତ୍ୟେକ ବର୍ଷ ଲାଗି ରହେ, ତେବେ ସେମାନଙ୍କର ବେଉସା ବୁଡ଼ିଯିବ ବୋଲି ଆଶଙ୍କା ପ୍ରକଟ କରିଛନ୍ତି ମୂର୍ତ୍ତି କାରିଗର।
ଦେଖନ୍ତୁ, ସରକାରଙ୍କର ଗାଇଡ଼ଲାଇନ୍ ଯେଉଁ ଅଛି, ନିଶ୍ଚିତ ଭାବରେ ସମସ୍ତଙ୍କୁ ପାଳନ କରିବା ଉଚିତ। ଆମେ ବି ସେ ଅନୁସାରେ ପାଳନ କରୁଛୁ। 4 ଫୁଟ ଭିତରେ ମୂର୍ତ୍ତି ତିଆରି କରୁଛୁ। ଯେଉଁଭଳି ଭାବରେ ଘରୋଇ ପୂଜା ମାନଙ୍କରେ ଯେଉଁ ଛୋଟ ଛୋଟ ମୂର୍ତ୍ତି, ସେଇଭଳି ଭାବରେ ଛୋଟ ମୂର୍ତ୍ତି ଆମେ କରୁଛୁ। କାର୍ଯ୍ୟକ୍ରମ ରଙ୍ଗ ଆମର କମ୍ପ୍ଲିଟ୍ ହେଇଗଲାଣି କିଛି ମୂର୍ତ୍ତି, ଆଉ କିଛି ମୂର୍ତ୍ତି ବାକି ଅଛି। ଆଉ 2 ଦିନ ଭିତରେ ଆମର ସରିଯିବ।
ସରକାରଙ୍କର ତ ପ୍ରଥମ କଟକଣା ଅଛି, ବଡ଼ ମୂର୍ତ୍ତି ହେବନି, ଛୋଟ ମୂର୍ତ୍ତି ହିଁ ହେବ। 4 ଫୁଟର ମୂର୍ତ୍ତି ଆମେ ତିଆରି କରିଛେ। ଆଉ ଆଗକୁ ଆଉ 4 ଦିନ ରହିଲା ଗଣେଶ ପୂଜା, 4-5 ଦିନ ମୂର୍ତ୍ତିର ଶେଷ ପର୍ଯ୍ୟାୟ ଚାଲିଛି ଆଉ ଫିନିସିଂ ବି ଦିଆଯାଉଛି। ଆଉ କିଛି କଷ୍ଟମର ଅଛନ୍ତି ବାକି, ଆପଣଙ୍କର ସଜାସଜି ଜିନିଷ ଯେଉଁମାନେ ଦେଉଛନ୍ତି, ସେମାନଙ୍କର ସଜାସଜି ଚାଲିଛି, କାର୍ଯ୍ୟ ଚାଲିଛି ଆଉ।
ଅପରପକ୍ଷରେ ପୂଜାକୁ ନେଇ ଏସ୍ଆରସିଙ୍କ ଗାଇଡଲାଇନ୍ ଆସିବା ପରେ କଟକ ମହାନଗର ନିଗମ ପକ୍ଷରୁ ଗଣେଶ ପୂଜା ଉପରେ ସ୍ୱତନ୍ତ୍ର ଗାଇଡଲାଇନ୍ ଜାରି କରାଯାଇଛି। ନିୟମ ଅନୁସାରେ ଆବଦ୍ଧ ଟେଣ୍ଟ ମଧ୍ୟରେ ଗଣେଶ ପୂଜା କରିବା ପାଇଁ କୁହାଯାଇଛି। ସର୍ବାଧିକ 7 ଜଣ ପୂଜାରେ ଉପସ୍ଥିତ ରହିବା ସହ କୌଣସି ବାଦ୍ୟଯନ୍ତ୍ର ବା ମାଇକ୍ ନ ବଜାଇବାକୁ ନିୟମ ଜାରି କରିଛନ୍ତି ସିଏମ୍ସି। ଏହାଛଡ଼ା ସର୍ବାଧିକ 4 ଫୁଟ ଉଚ୍ଚତାର ମୂର୍ତ୍ତି ପୂଜା କରିବାକୁ ସିଏମ୍ସି ଗାଇଡଲାଇନ୍ ଜାରି କରିଛି। ସେହିଭଳି ଶିକ୍ଷାନୁଷ୍ଠାନମାନଙ୍କରେ ମଧ୍ୟ 20 ଜଣ ଉପସ୍ଥିତ ରହି ପୂଜା ନିୟମକୁ ପାଳନ କରିବାକୁ କହିଛନ୍ତି ସିଏମ୍ସିର କମିଶନର ଅନନ୍ୟା ଦାସ। ତେବେ ଚଳିତ ବର୍ଷର ଗଣେଶ ପୂଜାକୁ ଶାନ୍ତିଶୃଙ୍ଖଳାର ସହ ଶେଷ ହେବା ନେଇ ଆଶା ରଖିଛନ୍ତି ସିଏମ୍ସି।
ଗଣେଶ ପୂଜା ପାଇଁ ଆମେ ରିଭାଇଜ୍ ଯେଉଁ ଗାଇଡ଼ଲାଇନ୍ସ ଅଛି ସେଟା ଦେଇଛୁ। ଏସ୍ଆର୍ସିରୁ ଅର୍ଡ଼ରରୁ ବେସିସ୍ରେ ସେଇ ଗାଇଡ଼ଲାଇନ୍ଟା କରାଯାଇଛି। ଏସ୍ଆର୍ସି ଗାଇଡ଼ଲାଇନ୍ରୁ ହିସାବରେ ଯେଉଁଟା ଲେଖାଯାଇଛି ଯେ 4 ଫୁଟଠୁ ଛୋଟ ଗଣେଶ ମୂର୍ତ୍ତି ହେବ, ସେଇଟା ଏନସିଓର କରାଯିବ। ପ୍ଲସ୍ ଦର୍ଶନ କରାଯିବ ନାହିଁ, ପ୍ରତିଟା ମଣ୍ଡପ ଭିତରେ 7 ଜଣଠୁ କମ ଲୋକ ରହିବେ। ଆଉ ଏଜୁକେସନାଲ୍ ଇନଷ୍ଟିଟ୍ୟୁସନ୍ ଯେଉଁଟା ଅଛି, ଯେମିତି କଲେଜ, ସ୍କୁଲ ଏସବୁ ରହିଲା, ସେଇଠି ଯଦି ଗଣେଶ ପୂଜା ହେବ ତ ସେଇଠି 20 ଜଣଠୁ କମ ଲୋକ ରହିବେ, ପୂଜକ ଆଉ ଯେଉଁମାନେ ଆସୁଛନ୍ତି ଶ୍ରଦ୍ଧାଳୁମାନେ ତାଙ୍କୁ ନେଇକି, ଟିଚର, ଷ୍ଟୁଡେଣ୍ଟ ସମସ୍ତଙ୍କୁ ନେଇକି। ତ ଆମେ ଆଶା କରୁଛୁ ଯେ ଆମ ସମସ୍ତ କଟକବାସୀ ଏଇ ନିୟମକୁ ମାନିକି ଚାଲିବେ ଆଉ ଗଣେଶ ପୂଜା ବି ଆମେ ଗୋଟେ ଶୃଙ୍ଖଳିତ ଭାବରେ କରିପାରିବୁ।
ଗଣେଶ ପୂଜାଠୁ ହିଁ ପାର୍ବଣର ମାହୋଲ ସୃଷ୍ଟି ହୁଏ। ହେଲେ 2 ବର୍ଷ ହେବ ସହରର ନିରାଡମ୍ବର ଭାବେ ପାଳନ କରାଯାଉଛି ପ୍ରଭୁ ଗଜାନନଙ୍କ ପୂଜା। କଟକରୁ କ୍ୟାମେରାମ୍ୟାନ୍ ଅନିଲ ବିଶ୍ୱାଳଙ୍କ ସହ ବଳରାମ ନାୟକଙ୍କ ରିପୋର୍ଟ, କାମିୟାବ ଟିଭି।